ମିଶ୍ରଙ୍କର ଆଜି ଓଡ଼ିଶା ଗସ୍ତ ଏବଂ ଓଡ଼ିଶା ଗସ୍ତ ସମୟରେ ସେ ଯେତେବେଳେ ଆସୁଛନ୍ତି ଏକ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ, ସେଠାରେ କଂଗ୍ରେସ ପକ୍ଷରୁ, ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିରୋଧ କରାଯାଉଛି। ଏବଂ କିଛି ସମୟ ତଳେ ଏକ କାର୍କେଟ୍ ଯେଉଁ ବାହାରିଥିଲା, କୁହାଯାଉଥିଲା ଯେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଏବଂ ତାକୁ ସେମାନେ ଅଣ୍ଡାମାଡ଼ କରିଥିଲେ, କାଳିମାଡ଼ କରିଥିଲେ, ବିରୋଧ କରିଥିଲେ। ଏବଂ ସିଧାସଳଖ ବର୍ତ୍ତମାନ ଶିଶୁ ଏୟାରପୋର୍ଟ ଛକରେ, ବିଜୁ ପଟ୍ଟନାୟକ ଛକରେ ମଧ୍ୟ ବର୍ତ୍ତମାନ ଧାରଣା ଜାରି ରହିଛି ଯେ କେନ୍ଦ୍ରମନ୍ତ୍ରୀ କୃଷି ମାରଣ ନୀତି ଅବଲମ୍ବନ କରିଛନ୍ତି ଏବଂ ଚାରିଜଣ କୃଷକଙ୍କୁ, ଚାରିଜଣ ଚାଷୀଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କ ପୁଅଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଏ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତେଣୁକରି ତାଙ୍କ ଏ ଗସ୍ତକୁ ବିରୋଧ କରାଯାଉଛି ଏବଂ ତାକୁ ବିରୋଧ କରି ଆଜି ଏଇ ଭୁବନେଶ୍ୱର ବିମାନ ବନ୍ଦରରୁ ଯେତେବେଳେ କାର୍କେଟଟି ବାହାରୁଥିଲା, ସେ ସମୟରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି, କାଳିମାଡ଼ ମଧ୍ୟ କରାଯାଇଛି। ଏବଂ ସିଧାସଳଖ ତାଙ୍କର ଦାବି ମଧ୍ୟ ରହୁଛି ଯେ ନିହାତି ଭାବରେ ତାଙ୍କୁ ଓଡ଼ିଶାରେ ପ୍ରବେଶ କରି ଦିଆଯିବ ନାହିଁ ଏବଂ ତାକୁ ଦେଖି ମଧ୍ୟ ଏଠି ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ସୂଚନା ଆମେ ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ କାର୍କେଟଟି ଯାଇଥିଲା, ସେ କାର୍କେଟରେ କେନ୍ଦ୍ରମନ୍ତ୍ରୀ ନଥିଲେ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଉଛି, ତାପରେ ତାଙ୍କୁ ସୁରକ୍ଷିତ ଭାବରେ ବିମାନ ବନ୍ଦରରୁ ନିଆଯିବ ବୋଲି ମଧ୍ୟ ଏ ସୂଚନା ଦିଆଯାଉଛି ପୋଲିସ ପକ୍ଷରୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଜାଣିବାକୁ ପାଇଲେ ଯେ କାର୍କେଟରେ କେନ୍ଦ୍ରମନ୍ତ୍ରୀ ନଥିଲେ ଏବଂ ତାହା ଏକ ଖାଲି ଗାଡ଼ି ଯାଇଥିଲା, ସେ ସମୟରେ ପୁଣି ଥରେ ଆସି ଛାତ୍ର କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ସେମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଯେଉଁ କାର୍କେଟଟି ଯାଇଥିଲା, ସେ କାର୍କେଟ ଉପରକୁ ଅଣ୍ଡାମାଡ଼ ଏବଂ କାଳିମାଡ଼ ମଧ୍ୟ କରାଯାଇଛି କଂଗ୍ରେସ ପକ୍ଷରୁ, ଛାତ୍ର କଂଗ୍ରେସ ପକ୍ଷରୁ। ତ ମୋଟାମୋଟି ଭାବେ ଯଦି ଜାଣିବା, ତାହେଲେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସେ କାର୍କେଟରେ ନଥିଲେ ବୋଲି ସୂଚନା ଆସୁଛି। ଏବଂ ଯେହେତୁ କାର୍କେଟରେ ନଥିଲେ, ତାଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ କିଭଳି ମୁଣ୍ଡୁଳିକୁ ନିଆଯିବ, ଯେଉଁଠାରେ କାର୍ଯ୍ୟକ୍ରମ ରହିଛି।